ତ ହ୍ୟାଲୋ ସମସ୍ତଙ୍କୁ, ମହାସପ୍ତମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା। ଏବେ ତ ପ୍ରାୟ ହେଇଛି 12ଟା, ନାଇଁ ଓ ମା, 1 ବାଜିଗଲାଣି। ତ ଏବେ ମୁଁ ଆସିଛି, ମୁଁ ଅଲରେଡ଼ି ତରକାରୀ ସେମିତି ବିଶେଷ କିଛି କରିନି। ଆଜି ଯେହେତୁ ଏକବାର, ଆମେ ଏକବାର ପାଳୁଛୁ, ଆଉ ଏକବାରରେ ଆଜି ସାଧା ଖିଆଯିବ, ଅରୁଆ ଖିଆଯିବ। ତ ମୁଁ ଖିଚଡ଼ି ବନେଇଛି, ତାକୁ ବି ଖାଲି ଛୁଙ୍କ ଟିକେ ଦେବି। ଆଉ ହେଉଛି ଅଲରେଡ଼ି ମୁଁ ତାକୁ ସିଝେଇକି ରଖିଛି। ଆଉ ହେଉଛି ତା ସହିତ ମୁଁ ଏଠି ପୋଟଳକୁ କାଜୁ ଦେଇକି କରିଛି ପୋଟଳ ତରକାରୀ, ଗୋଟେ ମସଲା କରିଛି ଗୋଟେ। ଯେଉଁ ପ୍ରଡ଼କ୍ଟ ମୋର ଦରକାର ସେ ପ୍ରଡ଼କ୍ଟ ତ ମୋର ଆସିବାର ନାହିଁ। ଯାହା ହଉ, ଏଗୁଡ଼ା ତ ଆସିଯାଉଛି। ଏଇଟା ଗୋଟେ ମାନେ ବେଷ୍ଟ ହେୟାର ପ୍ୟାକ୍, ଯେଉଁଟାକି ଆପଣଙ୍କର ବହୁତ ସାରା ନ୍ୟାଚୁରାଲି ଜିନିଷ, ଯେଉଁଟାକି ଆପଣଙ୍କର ମୁଣ୍ଡରେ ଲଗେଇଲେ, ସରି, ଚୁଟିରେ ଲଗେଇଲେ, ସେଇ ଏକା କଥା, ଲଗେଇଲେ ଗ୍ରୋଥ୍ ହେବ, ଚୁଟି ଝଡ଼ିବା ବି ବନ୍ଦ ହେବ, ପୁରା ନ୍ୟାଚୁରାଲ୍, ଆଉ ଆପଣଙ୍କର ମୋଟା ବି ହେବ। ତ ସବୁ ପ୍ରକାର ଏଟାର ହେଲ୍ପଫୁଲ୍ ରହିବ। ମୁଁ ଆଗକୁ ଭିଡ଼ିଓ କରିଲେ ଆପଣମାନଙ୍କୁ ପୁରା ମେଥଡ଼ଟା ଦେଖେଇଦେବି, ଏଥିରେ କ'ଣ କ'ଣ ଅଛି ଆଉ କେମିତି ୟୁଜ୍ କରାଯିବ। ତ ଏଇଟା ଏବେ ଆସିଲା ଜଷ୍ଟ ଦ୍ୱିପହର ଟାଇମ୍ର। ତ ବାସ୍ ଏମିତି ଖୋଲିକି ଦେଖୁଛି, ଯଦି ଠିକ୍ ହେଇଛି, କାଳେ ଭୁଲଭାଲ ଥିବ, କାଳେ ଭଙ୍ଗାରୁଜା ଥିବ, ତ ସେଥିପାଇଁ ମୋତେ ପୁଣି ଦେଖିବାକୁ ପଡ଼ିବ, ଚେକ୍ କରିବାକୁ ପଡ଼ିବ, ନହେଲେ ରିଟର୍ଣ୍ଣ କରିବାକୁ ପଡ଼ିବ। କିନ୍ତୁ ଯେଉଁଟା ଚାହୁଁଛି ଏତେ ପର୍ଯ୍ୟନ୍ତ ଆସୁନାହିଁ। ତ ଏଇଟା ହେଉଛି ଇଭିନିଂ ଟାଇମ୍, ଆଉ ଇଭିନିଂରେ ମୁଁ ଏବେ ପଳେଇ ଆସିଛି ରୋଷେଇ ଘରକୁ। ଆପଣମାନଙ୍କୁ ନା ଆଜି ଗୋଟେ ସ୍ପେଶାଲ୍ ରେସିପିଟା ଆପଣମାନଙ୍କ ପାଖରେ ଦେଖେଇବି। ଏମିତିରେ ଆପଣ ଥମ୍ବନେଲ୍ ଦେଖି ଜାଣିପାରିଥିବେ କି ଆଜି ମୁଁ ଆଳୁ ପୁରୀ କରିବି, ଆଳୁରେ ତିଆରି ପୁରୀ, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇବି। ମୁଁ ଭାବିନଥିଲି କେବେ ବି ଭଲ ହେବ ବୋଲି, ସେଇଥିପାଇଁ ଆପଣମାନଙ୍କ ପାଖରେ ଫୁଲ୍ ସେୟାର କରୁଛି। ଯଦି ମୋର ଭଲ ହେଇନଥାନ୍ତା ନା, ତାହେଲେ ମୁଁ କେବେ ବି ସେୟାର କରିନଥାନ୍ତି, ଏ ଭିଡ଼ିଓକୁ ଡିଲିଟ୍ କରିଦେଇଥାନ୍ତି। ଆଉ ଦେଖିଲି କି ବହୁତ ବଢ଼ିଆ, ପରଫେକ୍ଟ, ବହୁତ ମସ୍ତ ହେଇଛି। ଆଉ ମୁଁ କହିଲି କି ନାଇଁ, ଆପଣମାନଙ୍କ ପାଖରେ ସେୟାର କରିବାଟା ଭଲ ହେବ, ତାକି ଆପଣମାନେ ବି କେତେବେଳେ ଟ୍ରାଏ କରିବେ। ଅବଶ୍ୟ ଆଜି ହେଉଛି ଅଷ୍ଟମୀ, ଆଉ ଅଷ୍ଟମୀରେ ତ ଏଇଟା ଖାଇପାରିବେନି। ମୁଁ କିନ୍ତୁ ଏଇଟା ଅଷ୍ଟମୀ ଆଗ ଦିନ, ଏକବାର ଦିନ କରିଛି। ଆଉ ତ ମୁଁ ଏବେ 2 ଦିନକାର ଭିଡ଼ିଓ ଟିକେ ମିଶେଇକି ଆପଣମାନଙ୍କ ପାଖରେ ସେୟାର କରୁଛି। ଏବେ କ'ଣ କରିବେ କହିଲେ, ଆଳୁ କିଛି ସିଝେଇକି ରଖିଦେଇଥିବେ, ଏକ୍ସଟ୍ରା ବି ଆଳୁ ସିଝେଇକି ରଖିଥିବେ, ତାକୁ ଭଲ ଭାବରେ ଗ୍ରେଟ୍ କରିଦେବେ। ଗ୍ରେଟ୍ କରିସାରିଲା ପରେ ଚକଟି ଦେବେ, ନହେଲେ ଗ୍ରେଟ୍ କରିଦେବେ, ଦୁଇଟା ହେଲେ ଆପଣଙ୍କୁ ସୁବିଧା ହେବ, ସେଇଟା କରିପାରିବେ। ତ ଏଥିରେ ମୁଁ କ'ଣ କରିଛି କି ଯେତିକି ଅଟା ସେତିକି ମଇଦା ମିକ୍ସ କରିକି ନେଇଛି। ଆପଣ ଯଦି ଚାହିଁବେ ଖାଲି ଅଟା ବି ନେଇପାରିବେ, ଚାହିଁଲେ ଖାଲି ମଇଦା ବି ନେଇପାରିବେ, କିନ୍ତୁ ମୁଁ ଏଠି 2ଟା ଆଡ଼୍ କରିଛି ଟିକେ ଭଲ ଲାଗିବା ପାଇଁ। ଆଉ ତ ଏଥିରେ ମସଲା ହିସାବରେ ଆପଣ ଏଠି କ'ଣ ପକାଇବେ କହିଲେ, ଟିକେ ହଳଦୀ ପକାଇବେ, ଲୁଣ ପକାଇବେ, ଜିରା, ଗୋଟା ଜିରା ପକାଇବେ, ଜିରା ଗୁଣ୍ଡ ବି ପକାଇବେ, ଆଉ ଲଙ୍କା ଗୁଣ୍ଡ ପକାଇବେ, ଚିଲି ଫ୍ଲେକ୍ସ ପକାଇବେ। ମୋ ପାଖରେ ଅବଶ୍ୟ ନାହିଁ, ସାଙ୍ଗେ ସାଙ୍ଗେ କରିପାରିଥାନ୍ତି, ବଟ୍ ମୁଁ ଏତେ ଆଉ କରିବାକୁ ମାନେ ତାମଝାମ କରିବାକୁ ଭଲ ଲାଗିଲାନି। କାହିଁକି କହିଲେ, ଏମିତିରେ ନା ଯାହା ବି ହଉ ଆଜି ମାନେ ଏକବାର ଯାହା ଖିଆଯାଏ, ଆପଣ ତ ଜାଣିଥିବେ, ଏତେଟା ଶାନ୍ତି ଲାଗେନି। ତ ସେଥିପାଇଁ ମୁଁ କହିଲି ନାଇଁ, ଟିକେ ରାଗ ହେବା ଦରକାର। ଆଉ ତେଣୁ ମୁଁ ଏଠି ଚିଲି ଫ୍ଲେକ୍ସ ପକାଇଲିନି, ଆପଣ ଚାହିଁଲେ ପକାଇ ପାରିବେ। ତ ତା ସହିତ ଟିକେ ଭଲ ଫ୍ଲେଭର୍ ଦେବା ପାଇଁ ମୁଁ ଟିକେ କସ୍ତୁରୀ ମେଥି ଆଡ଼୍ କରୁଛି। ଏଇଟା ହେଉଛି ଅପସନାଲ୍, ଆପଣ ଜଣଙ୍କୁ ଯଦି ଭଲ ଲାଗେ ତାହେଲେ ପକାଇବେ, ଯଦି ଭଲ ନ ଲାଗେ ସ୍କିପ୍ କରିଦେବେ। ତ ଏବେ ତାକୁ କ'ଣ କରିବେ, ସେ ଆଳୁ ସହିତ ମିଶେଇକି ଚକଟିବେ। ଏଠି ଗୋଟେ ଡ୍ରପ୍ ପାଣି ଦେବେ ନାହିଁ, ପାଣି ଦେଲେ ଭଲ ହେବ ନାହିଁ। ଆପଣ ପାଣି ଦେବେନି, ଆପଣ ସେମିତି ହିଁ ଚକଟିବାକୁ ଚେଷ୍ଟା କରିବେ। ଯଦି ଆପଣଙ୍କୁ ବେଶୀ ଅଟା ଲାଗିଲା ତାହେଲେ ଆପଣ ଆଉ ଗୋଟେ ଆଳୁ ଗ୍ରେଟ୍ କରିବେ, ଯେମିତି ମୁଁ ପକାଇକି ପକାଉଛି। ଆଉ ଯଦି ଆଳୁ ଅଧିକା ହେଇଗଲା ଆଉ ଯଦି ବେଟରଟା ମାନେ ପାଣିଆ ରଙ୍ଗ ଲାଗିଲା, ତାହେଲେ ଆପଣ ଏଥିରେ ଆଉ ଟିକେ ଅଟା ମଇଦା ମିଶାଇ ପାରିବେ। ତ ମୁଁ ସେଇଭଳିଆ ଭାବରେ କରିବି, ଆଉ ପୁରା ବିନା ପାଣିରେ ମୁଁ ଏଠି ଚକଟିବି। ଆପଣଙ୍କୁ ପୁରା ଚକଟାଟା ଦେଖେଇଥାନ୍ତି, କିନ୍ତୁ ବହୁତ ବଡ଼ ହେଇଯିବ, ସେଥିପାଇଁ ମୁଁ ଏଠି ସ୍କିପ୍ କରିଦେବି। ଆଉ କିନ୍ତୁ ଆପଣମାନେ ଚେଷ୍ଟା କରିବେ, ଆଉ ହେଇଯିବ, ଆରାମସେ ହେଇଯିବ। ମୁଁ ତ ଭାବିନଥିଲି ହେବ ବୋଲି, କିନ୍ତୁ ହଁ ହେଇଗଲା। ତେଣୁ ଆପଣ ଯେଇଟା କମ୍ ବେଶୀ ଲାଗିବ ସେଇଟାକୁ ଆପଣ ମିଶେଇକି ଆପଣ କରିପାରିବେ। ତ ଏଠି ମୁଁ ଲାଷ୍ଟ ଟାଇମ୍ କ'ଣ କଲେ, ଟିକେ ହାଲକା ଅଏଲ୍ ପକାଇକି ଟିକେ ଆଉ ଟିକେ ଗୋଳେଇଦେବି, ଆଉ ତାପରେ ଛୋଟ ଛୋଟ ଗୋଳା କରିବି, ଯେମିତି ଆପଣ ପୁରୀ ବେଲନ୍ତି, ପୁରୀଠୁ ଜଷ୍ଟ ଟିକେ ବଡ଼ କରିବେ। ଆଉ କରିକି ତାକୁ ମଇଦାରେ ହଉ କି ଅଟାରେ ହଉ କି ଯେଉଁଥିରେ ବି ଆପଣ ଚାହିଁବେ ସେଥିରେ ତାକୁ ବେଲିବେ। ବେଲିକି ବି ରଖିକି ଆପଣ ଛାଣି ପାରିବେ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ।
ତ ମୁଁ ଏଠି ଦୁଇ ତିନିଟା ବେଲି ଦେଉଛି, ଆଉ ବାକି ଆପଣଙ୍କୁ ବେଲିବାଟା ଆଉ କ'ଣ ଦେଖିବେ, ଆପଣ ବୁଝିପାରୁଥିବେ। ପୁରୀ ବେଲା ଭଳିଆ ବେଲିବେ ଆଉ କ'ଣ। ଖାଲି ପୁରୀରେ ତେଲ ଦିଆଯାଏ, ଏଠି ଆପଣ ମଇଦା କି ଅଟା ଦେଇକି ବେଲିବେ ଆଉ ଟିକେ ପୁରୀଠୁ ଜଷ୍ଟ ଟିକେ ବଡ଼ କରିବେ। ତାପରେ ଯିବେ ହେଉଛି କଢ଼ା ଆଡ଼କୁ। କଢ଼ାରେ ଦେବେ ତେଲ, ଆଉ ତେଲ ପକାଇକି ଆକୁ ଛାଣିବା। ଚାଲନ୍ତୁ, ମୁଁ ଆପଣଙ୍କୁ ଛଣା ବି ଦେଖିବେ କେମିତି ବହୁତ ଭଲ ଭାବରେ ଫୁଲୁଛି।
ଏଟା ସେଇ ଆଳୁ ପୁରୀ। ଫାର୍ଷ୍ଟ ଟାଇମ୍ କଲି ଆଉ ସକ୍ସେସ୍ ହେଇଗଲି, ଫୁଲିଲା ମୋର। ଖାଇବ ନା? ମୋ ଫାଷ୍ଟ ଭୋଗ ମୋ ସ୍ୱାମୀ ପାଖରୁ ଲଗେଇଦେବି।
ଦେଖିବା ଦେଖିବା ଆମର ଡବଲି क्या करती है।
ହଁ, ଦେଖ, ମୁଁ ଭାବିଲି ହବ ନ ହବ, ଆଉ ବସି ବସି ମୁଁ କହିଲି ନା, ମୁଁ ଆଗେ ଛୋଟିଆଟା କରିକି ଛାଣିବି, ଯଦି ନହେଲା ତାହେଲେ ରୁଟି କରି ଖାଇଦେବି, ପରଟା କରିକି। ଫୁଲିଗଲା ବର ହେଇକି। ଖାଇଦେବ, ମୁଁ ଯେତିକି ଖାଇବି ମୁଁ
ଏଇ ଗୋଟା ଖାଉଛୁ।
ଦେଖିପାରୁଥିବେ କେମିତି ବହୁତ ଭଲ ଭାବରେ ଦୁଇ ସାଇଡ଼୍ ଫୁଲି ଯାଉଛି। ମାନେ ମୁଁ ତ ନିଜେ ବି ବିଲିଭ୍ କରିନଥିଲି କି ହଁ ଫୁଲିବ ବୋଲି, କିନ୍ତୁ ହଁ, ବହୁତ ବଢ଼ିଆ ଭାବରେ ଫୁଲିଲା। ଆଉ ଆପଣ ବି ସେଇଭଳିଆ ଭାବରେ ଥରେ ଟ୍ରାଏ କରିବା, ଟେଷ୍ଟ ବହୁତ ବଢ଼ିଆ। ଆଉ ଏଇଟା ଖାଲି ପୁରୀ କଲେ ହେବନି, ଆପଣ ଚାହିଁଲେ ବି ଏଥିରେ ଆଳୁ ରଙ୍କ ଯେମିତି ଆଳୁ ପରଟା କରନ୍ତି, ମାନେ ଏମିତି ବଡ଼ ବଡ଼ ଆଉ ଟିକେ ଗୋଳା ସାଇଜ୍ ବଡ଼ କରିଦେବେ, ତାକୁ ଟିକେ ରୁଟି ଭଳିଆ ବେଲି ଦେବେ ଆଉ ତେଲ କି ଘିଅ ଲଗେଇକି ପରଟା କରିଦେବେ। ଆଉ ଦେଖିବେ ପୁରା ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ, ସଫ୍ଟ ବି ଭଲ ଲାଗିବ। ମାନେ ଦୁଇଟା ଆଇଟମ୍ ଏଥିରେ ବନେଇ ପାରିବେ। ତେଣୁ ଆପଣମାନଙ୍କର କେତେବେଳେ ଆପଣ ଯଦି କରୁଛନ୍ତି, ତାହେଲେ ନିହାତି ଟ୍ରାଏ କରନ୍ତୁ।
ତ ଫାଇନାଲି ମୋର ପ୍ରସ୍ତୁତ ହେଇଗଲା ଆଳୁରେ ତିଆରି ପୁରୀ, ଆଳୁ ପୁରୀ। ବାସ୍ନା ନା ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ବି ହେଇଛି। ଆଉ ହେଉଛି ଆପଣ ଏଇଟା ନା ଖାଲି ବି ଖାଇପାରିବେ, ତା ସହିତ ସିମେଇ ବି ବନେଇଦେବେ ନା। ସିମେଇ ସହିତ ମୁଁ ଟିକେ ଟ୍ରାଏ କରୁଥିଲି, ଭଲ ଲାଗୁଥିଲା। ତ ଆଜିର ରେସିପି ନା ପୁରା ନୂଆ ହେଲା, ୟୁନିକ୍ ହେଲା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନେଇଲି, ଫେଲ୍ ବି ହେଲିନି, ସକ୍ସେସ୍ ହେଲି। ଆଉ ଆପଣମାନେ ବି ଘରେ ଏମିତି ଟ୍ରାଏ କରନ୍ତୁ। ଆଉ ଯଦି ପିଆଜ ପକେଇବେ, ମେ ବି ପିଆଜ ପଡ଼େନି ସାୟଦ। ଅହରହ କରିକି ନନ୍ଷ୍ଟପ୍ ଭାବରେ ବର୍ଷା ବର୍ଷୁଛି, କାରଣ ଆମର ଏପଟେ ଅଛି ମେଘ ହେବାର ଅଛି। ତ ମାନେ ଦିନ ସାରା କାଚୁଛି ପୁରା ପ୍ରବଳ। ତ ମୋର କମ୍ପ୍ଲିଟ୍ ହେଇଗଲା ଆଜିର ରୋଷେଇ। ଖାଲି ଆଉ ଗୋଟେ ଭଜା ଭାଜିବାର ଅଛି, ଯେଉଁଟାକି ଘରେ ସମସ୍ତେ ଖାଇବେ। ମୋର ପୁରୀ ସିମେଇ ଦେଇକି ଖାଇଦେବି। ଏମିତିରେ ମୁଁ ଯେକୌଣସି ଫାର୍ଷ୍ଟ ଟାଇମ୍ ପାଇଁ ଜିନିଷ ବନାଏ ନା, ମୋତେ ନିଜେ ଖାଇବାକୁ ଜମାରୁ ଭଲ ଲାଗେନି। ସେଇଦିନ ତ ଜମାରୁ ଭଲ ଲାଗେନି, କିନ୍ତୁ ଆଜି ମୋତେ ଯାହା ବି ହଉ କିଛି ନା କିଛି ଖାଇବାକୁ ପଡ଼ିବ। କାଲି ଫାଷ୍ଟିଂ ଅଛି, କାଲି ସାବୁ ଫାବୁ ଥରେ ଦୁଇ ଥର ଖାଇକି ରହିବି। ପୁଣି ମଝିରେ ଗୋଟେ ଦିନ ଗଲେ ପୁଣି ପହରଦିନକୁ ଗୋଟେ ଉପାସ ଅଛି। ତେଣୁ ମୋତେ ଲଗାତାର ଏବେ ମାନେ 2 ଦିନ ମଝିରେ ଗୋଟେ ଛାଡ଼ିକି 2 ଦିନ ପୁରା ଲଗାତାର ଉପାସ ଅଛି। ତ ତା ପାଇଁ ଯାହା ବି ହଉ ଆଜି ମୋତେ ଟିକେ ଖାଇବାକୁ ପଡ଼ିବ। ତ ସେଥିପାଇଁ ମୁଁ ଗୋଟେ ବି ହଉ ପଛେ ପୁରୀ ଆଜି ଖାଇବି। ଆଉ ଟେଷ୍ଟ ମୁଁ କରିସାରିଛି ଅଲରେଡ଼ି, ବହୁତ ସୁନ୍ଦର ହେଇଛି, ବହୁତ ଟେଷ୍ଟି ହେଇଛି। ଆପଣମାନେ ଘରେ କରନ୍ତୁ ଆଉ ଟ୍ରାଏ କରିକି ମୋତେ ଫିଡ଼ବ୍ୟାକ୍ ଦିଅନ୍ତୁ। ତ ଏବେ ମୁଁ ଯାଉଛି, ଅଲରେଡ଼ି ମାନେ ସବୁ ରୁଟି ଫୁଟି ରୁଟି କରିସାରିଛି ସମସ୍ତଙ୍କ ପାଇଁ, ଖାଲି ଗୋଟେ ଭଜା ଭାଜିବାର ଅଛି। ତ କମ୍ପ୍ଲିଟ୍ କରିଦେବା। କମ୍ପ୍ଲିଟ୍ କରିସାରିଲା ପରେ ଡିନର୍ କରିବା। ଆହୁରି ଅଛି। ମୁଁ ଭାବିଛି ଆଜି ଟିକେ ମେହେନ୍ଦି କାଟିବି, ବେଶୀ କିଛି କାଟିବିନି, ନେଲ୍ ପଲିସ୍ ଅଳତା ଲଗେଇବିନି। ମୋ ଦୁଇ ଜଣଙ୍କର କମେଣ୍ଟ ଅଛି କି ଆମର ଏପଟରେ ହୁଏ ନାହିଁ, ଯେଉଁ ମୁଁ କାଲି କାଟିଛି ଅଳତାରେ। ଆଉ ଆକ୍ଚୁଆଲି ହଁ, ମୁଁ ମୋବାଇଲ ରଖିଦେବା, ହାତ ହେଇଗଲାଣି। ତ ହଁ, ମୁଁ କାଲି ଯେଉଁ ସ୍ୱସ୍ତିକ ଚିହ୍ନଟା କାଟିଛି, ମୁଁ ଆକ୍ଚୁଆଲି ଭୁଲ ହିଁ କାଟି ଦେଇଛି। ତ ମୁଁ ସେଇଟା ମାର୍କ କରିପାରିଲିନି, ଭୁଲରେ କାଟି ଦେଇଛି। ତ କାଲି ଯେତିକି ବି ମୁଁ କାଟିଲି, ଯେଉଁ ଅଳତାରେ ଦେଇଛି, ତ ମୋତେ ଦୁଇ ଜଣ କମେଣ୍ଟ କରି କହିଛନ୍ତି ଯେ ତାଙ୍କର ସେପଟେ ଏଗୁଡ଼ା ନାହିଁ। ମୁଁ ଭାବିଲି ଏଇଟା ସମସ୍ତଙ୍କର ହେଉଥିବ, କିନ୍ତୁ ସବୁଆଡ଼େ ଏଇଟା ନାହିଁ, କିନ୍ତୁ ଆମର ଏପଟରେ ଅଛି। ଯେଉଁ ମାନେ ଅଳତାରେ କାଟିବେ, ଯେଉଁଦିନ ବେଲବରଣ ଦିନ ଅଳତାରେ କାଟିବେ, ଆଉ ଯେତିକି ବଡ଼ମାନଙ୍କ ଗୋଡ଼ରେ ଅଳତା ଲଗେଇଦେବା, ମାନେ ଆମେ ଲଗେଇଦେବା, ସାନମାନେ ବଡ଼ମାନଙ୍କର ଅଳତା ଲଗାଯିବ। ଆଉ ସମସ୍ତେ ବି ଲଗାଲଗି ହୁଅନ୍ତି। ଆଉ ମୁଁ କିନ୍ତୁ ଲଗେଇ ନାହିଁ, ନେଲ୍ ପଲିସ୍ ଏକା ଲଗେଇନି, ଅଳତା ବି ଲଗେଇନି। ଆଉ ହେଉଛି ଆଜି ବର୍ଷା ଘଡ଼ଘଡ଼ି ବହୁତ ଜୋରସେ ହେଲା, ଆଉ ତା ସହିତ ମୋ ଦେହ ଟିକେ ଖରାପ ହେଇଗଲା। ଦ୍ୱିପହର ବର୍ଷା ଯେତିକି ସମୟ ହେଇଛି, ସେଥିପାଇଁ ମୋତେ ଟିକେ ଦେହର ଟେମ୍ପରେଚର ବଢ଼ିକି ରହିଲା, ସେଥିପାଇଁ ଦେହଟା ଟିକେ ଭଲ ଲାଗିଲାନି। ତ କାଲି ଯେହେତୁ ଅଷ୍ଟମୀ ଅଛି, କାଲି ବି ମୁଁ ଟିକେ ମୁଣ୍ଡ ଫୁଣ୍ଡ ଧୋଇ ଭଲସେ ଆଉଥରେ। ଏମିତିରେ ତ ମୁଁ କିଛି ଆଇଁଷ ଫାଇଁଷ ଖାଇନି, ଯେଉଁଥିପାଇଁ ମୋର ମୁଣ୍ଡ ଧୋଇବା କିଛି ଦରକାର ନାହିଁ। କିନ୍ତୁ ଯେହେତୁ ଅଷ୍ଟମୀ ଗୋଟେ ବଡ଼ ଅଷ୍ଟମୀ, ମୁଁ 2-3 ଦିନ ତଳେ ବି ମୁଣ୍ଡ ଧୋଇଛି। ଆଉ ହେଉଛି ତ ଅଷ୍ଟମୀ ଯେହେତୁ ବଡ଼ ଅଷ୍ଟମୀ ଗୋଟେ, ତା ସହିତ ହେଉଛି ତମର ଆଗକୁ ବି ଆଉ ଗୋଟେ ବ୍ରତ ଅଛି, ତ ସେ ପାଇଁ ମୁଁ ଏକାଥରକର ଗୋଟେ ଦିନ ମୁଣ୍ଡ ଧୋଇଦେବି। ଯାହା ବି ହଉ, ପିଆଜ ରସୁଣ ହାତ ତ ମାରିଛି, ଖାଇଛି ବି, ତ ତେଣୁ ମୁଣ୍ଡ ତ ଧୋଇବାକୁ ପଡ଼ିବ। ଆଉ ତ ସେଥିପାଇଁ ମୁଁ କାଲି ହିଁ ଧୋଇବି। ଆଉ କାଲି କେମିତି କ'ଣ କରାଯିବ ମୁଁ କିଛି ବୁଝିପାରୁନି। ତ ମୋର ଫାଇନାଲି ହେଇଗଲା। ଆଉ ଏବେ ଯାଉଛି ଭଜା ଭାଜି ପେଟ ପୂଜା କରିକି ରେଷ୍ଟ ନେବି, ନାଇଁ ମେହେନ୍ଦି କାଟିବି।
ତୁମ ସମସ୍ତଙ୍କ ପ୍ରସନ୍ନତାର କାରଣ ପ୍ରଭୁ, ପ୍ରଭୁ, ଆମେ ପ୍ରସନ୍ନ କାହିଁକି ହେବୁ ନାହିଁ? କ୍ଷମା କରନ୍ତୁ। ମୁଁ ତ ଦାନର ଉପହାର କେବଳ
ମୁଁ ତ ମେହେନ୍ଦି କାଟିବା ପାଇଁ ଭାବିଥିଲି, ବଟ୍ ମେହେନ୍ଦି କୋନ୍ ଆଣିବାକୁ ଭୁଲି ଯାଇଛି। ମାନେ ମୁଁ ଏମିତି ଭୁଲକ୍କଡ଼, କ'ଣ କହିବି। ଆଉ ହେଉଛି ତ ମୋ ପାଖରେ କିଛି ଏକ୍ସଟ୍ରା ଟିକେ ଟିକେ ଥିଲା, ତ ସେଥିପାଇଁ ନା ମୁଁ ବେଶୀ କିଛି ତାମଝାମ କଲିନି। ଜଷ୍ଟ ଟିକେ ଗୋଲ ବନେଇକି ଆଙ୍ଗୁଳିରେ ପୁରା ରାଉଣ୍ଡିଂ କରିଦେବି, ଆଉ ଟିକେ ମାନେ ଗୋଲ ମଝିରେ ଦେଇକି ଟିକେ ଯେମିତି ସର୍ଟରେ ଆମେ ବନଉନି ଆପଣ, ମାନେ ପୁରା ସିମ୍ପଲ୍ ବାଲା। ଆଉ ଆଜିକାଲି କ'ଣ କହିଲେ, ଯେତେ ହାଲକା ଆଜିକାଲି, ଆଗରୁ ମେହେନ୍ଦି ବହୁତ କାଟୁଥିଲେ, ହାତ ସାରା ଫୁଲ୍ କରିଦେଉଥିଲେ, ଦୁଇ ହାତରେ ମିଶିକି ବସି ବସିକା କାଟୁଥିଲେ। କିନ୍ତୁ ଏବେ ନା ବହୁତ ହାଲକା, ବହୁତ ଛୋଟ ଛୋଟ, କମ୍ ଏସବୁର ଟ୍ରେଣ୍ଡ ଚାଲିଛି। ଆଉ ହେଉଛି ତ ସେଥିପାଇଁ ମୁଁ କହିଲି ନାଇଁ, ଟିକେ ଛୋଟ ଛୋଟ କରିବି। ଆଉ ରାତିରେ ବହୁତ ରାତି, ଏମିତିରେ ବି 10ଟା ପାଖାପାଖି ହେଲାଣି, ତ ଗୋଟେ ହାତରେ ବନେଇବି ଆଉ କାଲି ଗୋଟେ ହାତରେ ଟାଇମ୍ କାଢ଼ି କରିବି ନହେଲେ, କାହିଁକିନା ଗୋଟେ ହାତରେ ଲଗେଇଲେ ଆଉ ଗୋଟେ ହାତ ଖାଣ୍ଡିଆ ଦେଖାଯିବ। ଜଣେ ନିଜର ବାଁ ହାତରେ କରିଦେବ, କିନ୍ତୁ ଡାହାଣ ହାତ କରିବା ବହୁତ କଷ୍ଟ। ତେଣୁ ମୁଁ ଆଜି ଆଉ ରାତିରେ ବସିକି କରିବିନି, କାଲି ହିଁ କରିବି। ଆଉ ତ ଏବେ ବସିକି ଟିଭି ବି ଦେଖା ଚାଲିଛି, ଆଉ ତା ସହିତ ହେଉଛି ମୋର ମେହେନ୍ଦି କଟା ଚାଲିଛି। ଆପଣମାନେ କାଟିଛନ୍ତି କି ନାହିଁ ମେହେନ୍ଦି?
The next day.
ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଅଷ୍ଟମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆଉ ଅଭିନନ୍ଦନ। ଆଉ ଅଷ୍ଟମୀରେ ଆପଣମାନଙ୍କର ସମସ୍ତେ ପୁରା ଜାକଜମକରେ ବନେଇଥିବେ, ମାନେ ପୂଜା କରିବାକୁ ଯିବେ ଯେତେବେଳେ ଡର ଲଗେଇତେ ଯିବେ, ନିହାତି ବହୁତ ବଢ଼ିଆ ଭାବରେ ହେବ। କିନ୍ତୁ ମୁଁ ସକାଳୁ ସକାଳୁ ଆପଣମାନଙ୍କ ସାମ୍ନାରେ କ'ଣ ଛଣାଛଣି ଦେଖୁଛି। ଖାଇବା ଜିନିଷ ଦେଖିବା କଥା ନାହିଁ ଆଜି ଅଷ୍ଟମୀରେ, ବଟ୍ ମୁଁ କ'ଣ କରିବି? ଘର ଲୋକ ତ ଖାଇବେ କି ନାହିଁ? ମୁଁ ସିନା ଖାଇବିନି, ଆପଣମାନେ ଖାଇବେନି, କିନ୍ତୁ ଯେଉଁମାନେ ଉପାସ କରନ୍ତି ସେମାନେ ଖାଇବେ। ଆଉ ଆଜି ବାପାଙ୍କର ସକାଳୁ ସକାଳୁ ମନ ହେଲା ଟିକେ ଛଣାଛଣି ଖାଇବା ପାଇଁ, ତ ସେ ଯେତେବେଳେ ବାଧ୍ୟ କଲା, ତ କୁଆଡ଼େ ଯିବ ମଣିଷ, କରିବାକୁ ବାଧ୍ୟ। ତ ବସିକି ଛଣାଛଣି କରୁଛି। ଆଉ ଆକ୍ଚୁଆଲି ଭିଡ଼ିଓଟା ଟିକେ ପଛରେ ହେଇଛି, କିନ୍ତୁ ମୁଁ ଆପଣଙ୍କୁ ଆଗରେ ଦେଖିଦେଲି। ଆଉ ହେଉଛି ତ ସକାଳୁ ସକାଳୁ ଏବେ ଚାଲିଛି ହେଉଛି ଆଳୁକୁ ଉପରେ ପତଳା ପତଳା କରି କାଟିକି ତାକୁ ହେଉଛି ବେସନ ଦେଇକି ତାକୁ ଛାଣୁଛି, ତାକି ଘର ଲୋକ ସମସ୍ତେ ଖାଇବେ, ବାକି ମୁଁ ଖାଇବିନି। ମୁଁ କିନ୍ତୁ କାଲିକି ନିହାତି ଖାଇବି, ମୋର ଫେଭରେଟ୍ ଛଣାଛଣି। ଆଜି ସିନା ଖାଇବିନି, କିନ୍ତୁ କାଲି ତ ଖାଇବି। ଆଉ ତ ଏବେ ପୁରା ମୋର ବହୁତ ସାରା ବସିକି ଛାଣୁଛି, ଛାଣି ଛାଣି ବହୁତ ଛାଣି ସାରିଲିଣି। ଏବେଟା ଲାଷ୍ଟ। ଆଉ ମୁଁ ବିରକ୍ତି ମନେ କଲି, ମୁଁ ଆଉ ଛାଣିବିନି। ଆମ ଘରେ ଛଣାଛଣି ଖାଇବାର ନା ଏକ ନମ୍ବର। ତ ଏବେ ଫାଷ୍ଟ ହେଉଛି ସକାଳୁ ଉଠିକିନା ମୁଁ ଏଇଟା ହିଁ ବନେଇଥିଲି, ସେଇଟା ପଛରେ ଥିଲା। ଆପଣମାନେ ଭାବିବେ ସକାଳୁ ସକାଳୁ ଆସି କ'ଣ ଛଣାଛଣି ବସିଯାଇଛି। ଆଉ ଏବେ ନା ମୁଁ ଗାଧୁଆ ପାଧୁଆ ବି ଠିକ୍ରେ କରିନି, ମାନେ ଠିକ୍ରେ କ'ଣ, ମୁଁ ମୂଳରୁ କରିନି। କାହିଁକି କହିଲେ ଗାଧୋଇବା ଆଗରୁ ମୁଁ ଆଜି ଟିକେ ମୁଣ୍ଡଟା ଭଲସେ ଧୋଇବି। କାଲି ଧୋଇ ନଥିଲି, ବର୍ଷା କାଲି ଆମର ବହୁତ ଏପଟେ ହେଇଥିଲା, ତ ମୁଁ ଧୋଇ ନଥିଲି। ତ ଆଜି ତାକୁ ଧୋଇବି। ଧୋଇବା ଆଗରୁ ଟିକେ ପ୍ରିପାରେସନ୍ ତ କରିବାକୁ ପଡ଼ିବ ନା। ପ୍ରିପାରେସନ୍ ସେମିତି କିଛି ବି ନାହିଁ। ଆକ୍ଚୁଆଲି ମୁଁ ଏବେ ବସିକି ଲଗାଉଛି ହେଉଛି ପିଲ୍ ଅଫ୍ ମାସ୍କଟା, ଯେଉଁଟାକି ମୁଁ ଆଗରୁ ଲଗେଇବାର ଥିଲା, କିନ୍ତୁ ଆଜି ଲଗାଉଛି। ଆଉ ହେଉଛି କାଲି ଟିକେ ଲଗେଇଥିଲେ ହେଇଥାନ୍ତା। କାଲି ବି ମୁଁ ଟିକେ ଲେଜି ଲେଜିରେ ଲଗେଇଲିନି। ଆଉ ହେଉଛି କାଲି ବି ମୁଁ ଟିକେ କିଛି ଫେସ୍ ପ୍ୟାକ୍ ଯେଉଁଟାକି ଘରେ ମୁଁ ବନେଇକି ଲଗାଏ, ସେମିତି ହିଁ ଲଗେଇଥିଲି। ତ ଆଜି ମୁଁ କ'ଣ କଲି କି ଲାଷ୍ଟକୁ ପିଲ୍ ଅଫ୍ ମାସ୍କ ଟିକେ ଲଗେଇ ଦେଉଛି। ଏବେ ନା ମୁଁ ହାଲକା ହାଲକା ଲଗାଉଛି, ବେଶୀ ଗାଢ଼ା କରୁନି। କାରଣ କହିଲେ ଉତାରିଲା ବେଳକୁ ଏତେ କଷ୍ଟ, ବାପରେ ବାପ, କୁହନ୍ତୁ ନାହିଁ। ତ ସେଥିପାଇଁ ମୁଁ ଏବେ ହାଲକା ହାଲକା ବସିକି ଲଗେଇ ଦେଉଛି। ତା ସହିତ କପେ ଚାହା ଅଛି, ଏବେ କପେ ଚାହା ବି ପିଇବି, କାହିଁକିନା ଆଜି ସକାଳେ କେବଳ ଚାହା ସରବତ ଖାଇକି ହିଁ ଦିନ କଟିବାକୁ ପଡ଼ିବ। ଆଉ ହେଉଛି ତ ଏବେ ପିଲ୍ ଅଫ୍ ମାସ୍କଟା ଲଗେଇବି, କିନ୍ତୁ ଏପଟେ ଆମର ଆମ ବାଲେଶ୍ୱରରେ ଅଛି।
ତ ଏବେ ମୁଁ ହାଲକା ହାଲକା ପିଲ୍ ଅଫ୍ ମାସ୍କ ଟିକେ ଲଗେଇ ଦେଇଛି। ଆଉ ମୁଁ ବେଶୀ ମାନେ ବହଳିଆ କରି ଲଗେଇନି, କାହିଁକିନା ଉପାଡ଼ିଲା ବେଳେ ବହୁତ କଷ୍ଟ ହେଉଥିଲା। ଫାର୍ଷ୍ଟ ଟାଇମ୍ ଲଗେଇଲି, ତ ମୁଁ ହାଲକା ହିଁ ଲଗେଇଛି, କାହିଁକିନା ମୁଁ ଅଲରେଡ଼ି ଫେସ୍ରେ ବହୁତ ସାରା ପ୍ୟାକ୍ ୟୁଜ୍ କରିସାରିଛି। ଯେହେତୁ ଆଜି ଟିକେ ଯିବି ବୋଲି ଇଭିନିଂରେ ବୁଲାବୁଲି କରିବା ପାଇଁ, ତ ସେଥିପାଇଁ ଟିକେ ପିଲ୍ ଅଫ୍ ମାସ୍କ ମାରିଛି, ଟିକେ ହାଲକା ଗ୍ଲୋ କରିବା ପାଇଁ। କିନ୍ତୁ ମୋତେ ନା ଫାର୍ଷ୍ଟ ଥର ଯେଉଁ ମୁଁ ୟୁଜ୍ କରିଥିଲି, ମୋତେ କୌଣସି ମାନେ ରେଜଲ୍ଟ ଦେଖାନଥିଲା। ଫିର୍ ବି ମୁଁ ଗୋଟେ ଜିନିଷ ନଷ୍ଟ କାହିଁକି ହେଇଯିବ, ଯେହେତୁ କିଣିକି ଆଣିଛି, ତ ତାକୁ ୟୁଜ୍ କରିଦେଉଛି। ଆଉ ହେଉଛି ଏବେ ତାପରେ ଟିକେ ମୁଣ୍ଡରେ ଏବେ ଅଏଲ୍ ଲଗେଇବି। ଅଏଲ୍ ଲଗେଇ ସାରିଲା ପରେ ତାପରେ ପୁଣି ତାକୁ ଧୋଇବି। ଧୋଇ ସାରିକି ଆଜି ଆଉ କିଛି ପ୍ୟାକ୍ ଲଗେଇବିନି। ମୁଁ ପ୍ୟାକ୍ ଲଗେଇବି ଆଉ 2-3 ଦିନ ଯାଉ। ପାଗ ଟିକେ ଖରାପ ଅଛି, ତ ସେଥିପାଇଁ ବେଶୀ କିଛି ପ୍ୟାକ୍ ଲଗେଇବିନି। ଆଉ ମା ଗାଧଉଛନ୍ତି, ମା ବାଥରୁମ୍ରେ। ହେଉଛି ମହାଷ୍ଟମୀ, ଅଷ୍ଟମୀ ପୂଜା, ଡଲା ଲାଗିବ, ଭୋଗ ଲାଗିବ, ଉପାସ। ଆଜି ଦିନ ସାରା ଫାଷ୍ଟିଂରେ ରହିବ ମଣିଷ। ସାବୁ ଫାବୁ ମୁଁ ସାବୁ ଥରେ କି ଦୁଇଥର ଖାଇବି, ତାପରେ ତ ମୋର ହେଉଛି ଫେଭରେଟ୍ ହେଉଛି ଜିନିଷ। ଆଉ ଏଇଟା ଖାଇଲା ପରେ ଆଉ କିଛି ଦରକାର ନାହିଁ ମୋର ଖାଦ୍ୟ, ମୁଁ ରହିଯିବି। ଆଉ ତ ଏବେ ଏଇଟାକୁ ମୁଁ ଲଗେଇବି। ଏବେ ବ୍ଲାଉଜ୍ରେ କାଟି ରଖିଛି। ମୋତେ ହାତ ଲଗେଇନି, ଟ୍ରାଏ କରିବି ଆଜି ବିନା ହାତର ମାନେ ସ୍ଲିଭଲେସ୍ ପିନ୍ଧିବାକୁ ଟ୍ରାଏ କରିବି। ଯଦି ଭଲ ଲାଗିବ ତ ପିନ୍ଧିବି, ନହେଲେ ମୁଁ ହାତ ଲଗେଇବାକୁ ନେଇକି ଯିବି। ତ ଏତେ ମୁଁ କିଛି ବି କରିନି। ଆଉ ଏତେ ମୋତେ ବି ଆଜି ଅଷ୍ଟମୀ ପୂଜାରେ ବୁଲାବୁଲି କରିବି, ଫିର୍ ବି ମୋ ପାଖକୁ ଶାଢ଼ୀ ଆସିନାହିଁ। ତ ଭାବୁଛି ଯେଇଟା ଯେତିକି ଅଛି ତା ଭିତରୁ ଗୋଟେ ବାଛି ପିନ୍ଧି ପକେଇବାକୁ ହିଁ ପଡ଼ିବ। ଯଦି କାଲିକି ଆସେ ତାହେଲେ କାଲିକି ପିନ୍ଧିବି, ନହେଲେ ଦଶହରା, ନହେଲେ ଭସାଣି ଦିନ। ଖାଲି ଖାଉଛ, ଆଜି ମୋର ଉପାସ। ଇଏ ଲୋକ ତାଙ୍କର ପକୁଡ଼ି କୁହର ଦବେଇ ଚାଲିଛନ୍ତି। ଛାଣି ଦେଇଛି ତ ଆଜି ପକୁଡ଼ି ବସିକି ଖାଇବାର ଲାଗି। ମୁଁ ଖାଇବି ଆଜି, ଏମାନେ ଖାଇଲେ କାଲି ମୁଁ ଖାଇବି। ପହର ଦିନକୁ ଅଛି ପୁଣି ଗୋଟେ ଫାଷ୍ଟ ଅଛି, ସେଟାରେ ପିଠା ପିଠା ହେଲା ବେଳକୁ ଯାଇକି ସନ୍ଧ୍ୟା, ଆଉ ଦିନରୁ ଟିକେ ଫାଷ୍ଟିଂ କରିବାକୁ ପଡ଼ିବ।
ଏବେ ମୁଁ ଚୁଟି ଧୋଇବା ଆଗରୁ ମୁଁ କହିଥିଲି କି ଟିକେ ଖାଲି ଅଏଲ୍ ମସାଜ କରିବି। ଅଏଲ୍ ମସାଜ କଲେ କ'ଣ କହିଲେ କି ଆପଣ ତାପରେ ଧୋଇଦେଲେ ଆପଣଙ୍କୁ ଅଏଲ୍ ଲଗେଇବାକୁ ପଡ଼ିବନି। ବାସ୍, ତାପରେ ଧୋଇଦେଲା ପରେ ଆପଣଙ୍କ ଚୁଟିଟା ବି ଅଏଲି ଅଏଲ୍, ମାନେ ବେଶୀ ଅଏଲି ଲାଗିବନି, ବଟ୍ ଡ୍ରାଏ ଲାଗିବନି। ବାସ୍, ସେଇଥିପାଇଁ ମୁଁ ଅଏଲ୍ ଲଗାଉଛି। ତ ମୋର ଗୋଟେ ସବସ୍କ୍ରାଇବ୍ ଭଉଣୀ କହିଥିଲେ କି ଦିଦି, ଆଉ ଗୋଟେ ମାନେ 250 ତେଲ କାଢ଼ିବାକୁ ହେଲେ କେତେଟା ନଡ଼ିଆ ଲାଗିବ? ମିନିମମ୍ ଆପଣ 5ଟା ନଡ଼ିଆ ୟୁଜ୍ କରିବା ଦରକାର। ଆଉ ଆପଣ ଚେଷ୍ଟା କରିବେ ଯେ ନଡ଼ିଆରେ ପାଣି ନଥିବ। ଯଦି ପାଣି ଭିତରୁ ଶୁଖି ଯାଇଥିବ, ତାହେଲେ ସେଥିରେ ତେଲ ବହୁତ ବଢ଼ିଆ ଭାବରେ ବାହାରିବ, ବହୁତ ଭଲ ବାହାରିବ ଆଉ ବେଶିକା ବାହାରିବ। ଯଦି ପାଣିବାଲା ୟୁଜ୍ କରୁଛନ୍ତି, ତାହେଲେ ସେଇଟା କମ୍ ବାହାରିବ। କମ୍ ମାନେ ମିନିମମ୍ 250 ହିଁ ବାହାରିବ 5ଟା ନଡ଼ିଆରେ ଯଦି। କିନ୍ତୁ ଆପଣ ଚେଷ୍ଟା କରନ୍ତୁ, ମାନେ ଶୁଖି ଯାଇଥିବ, ନଡ଼ିଆର ପାଣି ଯେଉଁଟା ଶୁଖି ଯାଇଥିବ, ସେଇଟା ବହୁତ ଭଲ ଆଉ ଟିକେ ଅଧିକା ବାହାରିବ। କିନ୍ତୁ ଯଦି ଆପଣ ନର୍ମାଲି 5ଟା କିଣିକି ଆଣୁଛନ୍ତି ପାଣିବାଲା, ତାହେଲେ ଆପଣଙ୍କର 250 ତେଲ ବାହାରିଯିବ। ଫଳିଥିବା ବି ଭଲ ଦରକାର ଆଉ ବେଶୀ ଛୋଟ ଛୋଟ ଆଣିବେନି। ଯଦି ଛୋଟ ଛୋଟ ଆଣିବେ, ତାହେଲେ ଅଏଲ୍ ଟିକେ ସାୟଦ କମ୍ ବେଶୀ ହେଇପାରେ, କମ୍ ହେଇପାରେ, ବେଶୀ ତ ହେବନି, କମ୍ ହେଇପାରେ। ଯଦି ପାଣି ଭିତରେ ମରିଯାଇଥିବ, ତାହେଲେ ସେଇଟା ଅଧିକା ବାହାରିବ। ତେଣୁ ଚେଷ୍ଟା କରିବେ ଆପଣଙ୍କର ନଡ଼ିଆର ମାନେ ଭଲ ଗ୍ରୋଥ୍ ବାଲା ନଡ଼ିଆ ଆଣିବେ।
ତ ମୋର ଏଇଟା ଅଲମୋଷ୍ଟ ହେଇଗଲାଣି, ଏବେ ତାକୁ ଉତାରି ଦେବି। ଅବଶ୍ୟ ବେଶୀ କାଟିବନି, କାହିଁକି କହିଲେ ମୁଁ ବହୁତ ପତଳା ଲଗେଇଛି। ଯଦି ଅଧିକା ଲଗେଇଥାନ୍ତି, ସାୟଦ ମୋତେ ବହୁତ କାଟିଥାନ୍ତା। ମୁଁ ବୁଝିପାରେନି ଏଇଟା କେତେ ଗ୍ଲୋ କରେ। ମୁଁ ତ କେବେ ବି ଫାର୍ଷ୍ଟ ଟାଇମ୍ ଯେତେ ଲଗେଇଥିଲି, ମୋତେ କିଛି ବି ଜଣାପଡ଼ିଲାନି। ଏବେ ଜଣାପଡ଼ିବ କି ନାହିଁ ମୁଁ ନିଜେ ବି ଜାଣିନି, କାହିଁକିନା ମୁଁ ଅଲରେଡ଼ି ଫେସ୍ ପ୍ୟାକ୍ କିଛି ଲଗେଇକି ମୋ ଫେସ୍କୁ ଅଲରେଡ଼ି କ୍ଲିନ୍ କରିଦେଇଥିଲି, ଆଉ ଜଣାପଡ଼ିବନି।